କଦଳୀ ଗାଡ଼ିରେ ହେଉଥିଲା ଗଞ୍ଜେଇ କାରବାର। କନ୍ଧମାଳରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ଭଞ୍ଜନଗର ଅବକାରୀ ଟିମ୍। କଦଳୀ କାନ୍ଦି ତଳେ ଲୁଚାଇ ଚାଲାଣ ହେଉଥିଲା 100 କେଜିର ଗଞ୍ଜେଇ। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ପୁଣି ଗିରଫ ହେଲେ ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ଜାମିନରେ ଆସିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ପୂର୍ବରୁ 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଡକାୟତି ଉଦ୍ୟମ କରୁଥିଲେ, ଧରାପଡ଼ିଗଲେ। 9 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା କେନ୍ଦୁଝର ଟାଉନ ଥାନା ପୁଲିସ। ଅଭିଯୁକ୍ତଙ୍କ ପାଖରୁ 5ଟି ବନ୍ଧୁକ, ଗୁଳି ଏବଂ ଏକ କାର ଜବତ। ମହାକାଳ ଗ୍ରୁପ ନାଁରେ ଚଳାଇଥିଲେ ଆତଙ୍କରାଜ। ପୁଲିସ ହାତରେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ସୁରାଗ। 5ରୁ 6 ଜଣଙ୍କୁ ଚାଲିଛି ପଚରାଉଚୁରା। 2ରୁ 2.5 ମିଟର ରେଞ୍ଜରେ ଗୁଳିମାଡ଼ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ଭୂସ୍ଖଳନରେ ନିଖୋଜ ବାପ ପୁଅଙ୍କ ପ୍ରତୀକାତ୍ମକ ଶବ ସତ୍କାର। ଗଜପତି ଜିଲ୍ଲାରୁ ଆସିଲା ଅଭାବନୀୟ ଖବର। କୌଣସି ସନ୍ଧାନ ନ ମିଳିବାରୁ ପ୍ରତୀକାତ୍ମକ ଶବ କରି ବାପା ପୁଅଙ୍କ ସ୍ମୃତିରେ ଜାଳିଲେ ଚିତା। ସମ୍ବଲପୁର ସହରରେ ଖୋଲାମେଲାରେ ଫ୍ଲାଏ ଆସ୍ ପକାଯିବା ଘଟଣା ଖବର ବାଜିବା ପରେ ଚେତିଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଭସାଣି ଗଣ୍ଡଗୋଳ ପରେ କଟକକୁ ଫେରିଲା ଶାନ୍ତି। ସହରରେ କମିଶନରେଟ୍ ପୁଲିସର ଫ୍ଲାଗ ମାର୍ଚ୍ଚ। ସୋସିଆଲ ମିଡିଆରେ ବୁଲୁଥିବା ଗୁଜବକୁ ବିଶ୍ୱାସ ନ କରିବା ପାଇଁ ସିପିଙ୍କ ଅପିଲ। ଅନୁଗୁଳ ଚାଷୀଙ୍କ ନିଦ ହଜାଇଛନ୍ତି ହାତୀପଲ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଧାନ ଓ ପନିପରିବା ଫସଲ। ହାତୀଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି ବନ ବିଭାଗ। କ୍ଷତିପୂରଣ ଯୋଗାଇ ଦେବାକୁ ଅନୁଗୁଳ ଡିଏଫ୍ଓଙ୍କ ପ୍ରତିଶ୍ରୁତି। ଦେଓମାଳିରେ ରାତ୍ରିଯାପନ ଉପରେ କଟକଣା। ପର୍ଯ୍ୟଟକ ଲଗାଇ ପାରିବେନି ନିଜସ୍ୱ ଟେଣ୍ଟ, ବାହାରୁ ଆଣିପାରିବେନି କୌଣସି ସାମଗ୍ରୀ। ନୋଟିସ୍ ଜାରି କଲେ ଜିଲ୍ଲା ପ୍ରଶାସନ। ନିୟମକୁ ବେଖାତିର କଲେ ହେବ ଜରିମାନା ଦଣ୍ଡ। ଶରତ ଋତୁରେ ବର୍ଷା ଯୋଗୁଁ ଏଥର ସଅଳ ଆସିବ ଶୀତ। ଉତ୍ତର ଭାରତରେ ହେବ ଭୟଙ୍କର ଜାଡ଼। ସ୍ୱାଭାବିକଠାରୁ ଏଥର ଅଧିକ ହୋଇପାରେ ଥଣ୍ଡା। 3 ଦିନ ଭିତରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଅଧା ଓଡ଼ିଶାକୁ ବର୍ଷା ସମ୍ଭାବନା।